ବିଜେଡି ଛାଡ଼ିବେ କି ଦୀପାଳି ଦାସ? ନବ ଦାସଙ୍କ ଘରେ ଆୟକର ବିଭାଗର ରେଡ୍ ପରେ ଚର୍ଚ୍ଚା। ଦୀପାଳିଙ୍କ ସମର୍ଥକ ହ୍ୱାଟ୍ସଆପ୍ ଗ୍ରୁପରେ ଘୁରି ବୁଲୁଛି ଏପରି ମେସେଜ। ବିଜେପି ସରକାର ଦୀପାଳି ଓ ବିଶାଳ ଦାସଙ୍କୁ ହଇରାଣ କରୁଥିବା ଅଭିଯୋଗ। ବିଜେଡି ମୁଖିଆ ପ୍ରତିକ୍ରିୟା ନ ଦେଖାଇବାରୁ ଅସନ୍ତୋଷ। ଇସ୍ରାଏଲ ଇରାନ ଯୁଦ୍ଧ ମଧ୍ୟରେ ଆମେରିକା ରାଷ୍ଟ୍ରପତିଙ୍କ ଅସ୍ତ୍ରବିରତି ଘୋଷଣା। ଉଭୟ ଦେଶ ସହମତି ଥିବା କହିଲେ ଟ୍ରମ୍ପ। ସେପଟେ ଅସ୍ତ୍ରବିରତି ନେଇ ମନା କଲା ଇରାନ। କହିଲା ଆଗ ଇସ୍ରାଏଲ ବନ୍ଦ କରୁ ଏୟାର ଷ୍ଟ୍ରାଇକ୍। କତାରର ମଧ୍ୟସ୍ଥତା ପରେ ହୋଇପାରେ ମଞ୍ଜୁର। ଶ୍ରୀମନ୍ଦିର ଗାରଦରୁ ମହାପ୍ରଭୁ ଜଗନ୍ନାଥଙ୍କ ଦଶମୂଳ ମୋଦକ ଚୋରି। କାର୍ଯ୍ୟାନୁଷ୍ଠାନ ଦାବି କରି ପ୍ରଶାସନକୁ ଚିଠି ଲେଖିଲେ ବଡ଼ଠାକୁର ବଳଭଦ୍ରଙ୍କ ବାଡ଼ଗ୍ରାହୀ। 313 ମୋଦକରୁ 70 ମୋଦକ ନଥିବା ଅଭିଯୋଗ। ପୁରୀ ଡେଲାଙ୍ଗ ଥାନା ଅଞ୍ଚଳରୁ ଦୁଇ ନାବାଳିକା ନିଖୋଜ। 4 ଦିନ ହେଲାଣି ମିଳୁନି ପତ୍ତା। ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ଶୁକ୍ରବାର ସାଇକେଲ ଯୋଗେ ଡେଲାଙ୍ଗ ଷ୍ଟେସନ ବଜାରକୁ ଆସିଥିଲେ ଉଭୟ। ଲଗାଣ ବର୍ଷାରୁ ପୋଲ ଉପରେ 4 ଫୁଟ ଉଚ୍ଚର ବନ୍ୟା ଜଳ। କେନ୍ଦୁଝର ଦାମାହୁଦାରୁ ଠାକୁରମୁଣ୍ଡା ଯିବା ରାସ୍ତାର କୁମଳାବାହାଳି ପୋଲ ଉପରେ ପାଣି। ଶିମିଳିପାଳ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ବନ୍ୟାଜଳ ପ୍ରବାହିତ। ଯୋଗାଯୋଗ ବିଚ୍ଛିନ୍ନ। ଯାନବାହନ ଅଟକିଲା। ଆସନ୍ତାକାଲି ଲଞ୍ଚ ହେବ ଆକ୍ସିୟମ୍ 4 ମିଶନ। ନୂଆ ତାରିଖ ଘୋଷଣା କଲା ନାସା। ଆକ୍ସିୟମ୍ 4 ମିଶନରେ ଅଛନ୍ତି ଭାରତର ଶୁଭ୍ରାଂଶୁ ଶୁକ୍ଲା। ରାକେଶ ଶର୍ମାଙ୍କ ପରେ ମହାକାଶ ଯିବେ ଶୁଭ୍ରାଂଶୁ।